ଜୟମଙ୍ଗଳପୁର ହରିଜନ ସାହିର କୁମୁଦିନୀ ମନ୍ତ୍ରୀ। ସ୍ୱାମୀ ଅକ୍ଷୟ ମନ୍ତ୍ରୀ, ଝିଅ ପ୍ରିୟଙ୍କା, ପୁଅ ଅଶୋକ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା କୁମୁଦିନୀଙ୍କ ପରିବାର। ସ୍ୱାମୀ ଅକ୍ଷୟ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ସେଥିରୁ ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ ପୁରା ପରିବାର ଚଳିଯାଉଥିଲା। ସେଥିରୁ ବି ନିଜ ପେଟ କାଟି ପିଲାମାନଙ୍କ ପଢ଼ା ଖର୍ଚ୍ଚ ଉଠାଉଥିଲେ ଅକ୍ଷୟ। ପିଲା ଦୁଇଟି ବି ବେଶ୍ ମେଧାବୀ ଥିଲେ। ଝିଅ ପ୍ରିୟଙ୍କା ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିବା ପରେ ଶୈଳବାଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ମଧ୍ୟ ଲେଖାଇଥିଲେ। ହେଲେ 3 ମାସ ତଳେ କୁମୁଦିନୀଙ୍କ ଜୀବନକୁ ମାଡ଼ି ଆସିଲା ଅଦିନିଆ ଝଡ଼। କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ଅକ୍ଷୟ। ଘରର ଏକମାତ୍ର ରୋଜଗାରିଆ ମଣିଷର ମୃତ୍ୟୁ ହେବା ପରେ କେମିତି ଚଳିବ ପୁରା ପରିବାର ଏବଂ କେମିତି ଚାଲିବ ପିଲାଙ୍କ ପାଠପଢ଼ା, ସେ ନେଇ ଚିନ୍ତାରେ କୁମୁଦିନୀ। ସେପଟେ ଶ୍ୱଶୁର କରୁଣାକର ମଧ୍ୟ ଜଣେ ଭିନ୍ନକ୍ଷମ ହୋଇଥିବାରୁ ସେ କିଛି ରୋଜଗାର କରିବାକୁ ଅକ୍ଷମ। ତେବେ ଏଭଳି ପରିସ୍ଥିତିରେ ଶାଶୁ ଶ୍ୱଶୁର ଓ ପିଲାମାନଙ୍କୁ ନେଇ କେମିତି ଚାଲିବ ସଂସାର, ସେ ନେଇ ଚିନ୍ତାରେ କୁମୁଦିନୀ।
ସ୍ୱାମୀ ମୋର କିଡ଼ନୀ ରୋଗରେ ଥିଲେ। ବର୍ଷେ ହେଲା ସେ ତାଙ୍କର ଜୁନ୍ 7ରେ ଡେଥ୍ ହେଇଗଲା। ଡେଥ୍ ହେଇଯିବା ପରେ ଆମେ ବହୁତ ଦୁଃଖରେ ଅଛୁ। ପିଲା ଛୁଆ ଦୁଇଟା ମୋର ଅଛନ୍ତି। ପିଲା ଛୁଆ କେମିତି ମଣିଷ ହେବେ? ବର୍ତ୍ତମାନ ଛୋଟ ଅଛନ୍ତି, କେମିତି ମଣିଷ ତାଙ୍କୁ କରିବି, ସେଇଟା ହିଁ ମୋତେ ଦୁଃଖ ଲାଗୁଛି।
ତ ଏବେ ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଶୈଳବାଳାରେ +2 କରୁଥିଲି। ତ ଆର୍ଥିକ ଅସୁବିଧା ହେତୁ ମୁଁ ଏଇ ନରସିଂହପୁର କଲେଜ ପୁଣି ଡିଷ୍ଟାନ୍ସରେ ରହିକିନା କ୍ଲାସ୍ କରୁଛି। ତ ବାପା ଡେଥ୍ ହେବା ପୂର୍ବରୁ ମୁଁ ଶୈଳବାଳା ଭଲସେ ପଢ଼ୁଥିଲି। ତ ଏବେ ଡିଷ୍ଟାନ୍ସରେ ରହିକିନା ନରସିଂହପୁର କଲେଜରେ ପାଠ ପଢ଼ୁଛି। ତ ଦେଖିବା କ'ଣ ହେଉଛି ଆଉ।
ଇଏ ହେଲା ଆମ ପଡ଼ିଶାର ଘରର ଅକ୍ଷୟ ମନ୍ତ୍ରୀ, ଯିଏକି ନିହାତି ଗରିବ। ତାଙ୍କର କୌଣସି ଇନ୍ଦିରା ଆବାସ ବି ପାଇନାହାନ୍ତି, ସରକାର କୌଣସି ଆର୍ଥିକ ବି ମିଳିନି ଏପର୍ଯ୍ୟନ୍ତ। ଆମ ବାପା ଝିଅ ଷୋଳା ପାଠ ପଢ଼ୁଥିଲା +2, +3 ନର୍ସିଂ କଲେଜ ପାଠ ପଢ଼ୁଛି, ଯେଉଁଟାକି ତା ଅର୍ଥ ଅଭାବରୁ। ଭଲ ପିଲାଟି ପାଠ ପଢ଼ନ୍ତା, ସରକାର ତାକୁ କିଛି ସାହାଯ୍ୟ ଦେଲେ ଯିଏ ଆମର ଉନ୍ନତି ବି କରିପାରିବ କି ତା ଇଚ୍ଛା ପ୍ରକାଶ ପୂର୍ଣ୍ଣ ହୋଇପାରିବ। ଆଉ ତା ମାଆକୁ ଗୋଟେ ଘର ସରକାର ଦେଉ, ଆଉ ଯେଉଁ ଖାଦ୍ୟ ଯୋଗାଣରୁ ତାଙ୍କୁ 35 କିଲୋ ଗୋଟେ ଚାଉଳ ସରକାର ଦେଲେ ସେ ଲୋକ ଆରାମସେ ତାଙ୍କର ପରିବାରଟି ବଞ୍ଚି ପାରିବ।
ବହୁତ ହଇରାଣ ଏବଂ ଅଭାବ ଅସୁବିଧାରେ ସମ୍ମୁଖୀନ ହେଇଛି। ଆଉ ହଜୁରଙ୍କୁ ଜଣାଉଛି, ମୋତେ ତିନି ଚକିଆ ସାଇକେଲଟେ ଦିଆଯାଉ, ଗଲେ ମୁଁ ଚାରିଆଡ଼େ ଟିକେ ବୁଲାବୁଲି କରିକି ଯାହା ଜିନିଷ ଆଣିକି ପିଲାଙ୍କ ମୁଖରେ ଦେବି ଆଜ୍ଞା। ପୁଅଟି ମରିଗଲା ଆଜ୍ଞା ଏଇ 21 ମସିହା ଜୁନ୍ 7 ତାରିଖରେ, ସାନ ପୁଅଟି। ତେଣୁ ସେ ବି ପୋଷୁଥିଲା ମୋତେ ଆଜ୍ଞା।
କୁମୁଦିନୀଙ୍କ ପରିବାରର ନା କିଛି ଜମିବାଡ଼ି ଅଛି, ନା ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିଛି। ଆବାସ ଯୋଜନାଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ କୌଣସି ବି ଯୋଜନାରେ କୁମୁଦିନୀଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସରକାରୀ ଯୋଜନା କହିଲେ କୁମୁଦିନୀଙ୍କ ପରିବାରକୁ କେବଳ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ହିଁ ମିଳୁଛି। ଏହା ବ୍ୟତୀତ କୌଣସି ସରକାରୀ ଯୋଜନା ତାଙ୍କ ପରିବାରକୁ ମିଳିନାହିଁ। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ କୁମୁଦିନୀଙ୍କ ପରିବାର ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛି ଏବଂ ତୁରନ୍ତ ତାଙ୍କ ପରିବାରକୁ ଏସ୍ଇସି ଲିଷ୍ଟରେ ସାମିଲ କରି ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଅକ୍ଷୟ ମନ୍ତ୍ରୀଙ୍କର ପରିସ୍ଥିତି ତ ଅସୁବିଧା, କିନ୍ତୁ ସରକାରଙ୍କ ପାଖରେ ଆମେ ଆବେଦନ କରିବା, ତାଙ୍କ ଗୋଡ଼ ଭାଙ୍ଗିଯିବା ହେତୁ ତାଙ୍କୁ ସାଇକେଲ ଖଣ୍ଡେ ଦେବା ପାଇଁ ବିଡ଼ିଓଙ୍କ ନିକଟରେ ଆବେଦନ କରିବା ଏବଂ ତାଙ୍କର ଘର ପାଇଁ SCC ଲିଷ୍ଟରେ କେମିତି ଯୋଡ଼ିବା, ତାକୁ ବିଡ଼ିଓଙ୍କୁ କହି କମ୍ପ୍ଲେନ୍ କରି ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବା। ଗରିବ ନିଶ୍ଚିନ୍ତ କରିବ।
ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୁମୁଦିନୀଙ୍କ ପରିବାର ଉପରେ କେବେ ପଡ଼ିବ ସରକାର ଏବଂ ପ୍ରଶାସନର ନଜର, ଆଉ କେବେ ସୁଧୁରିବ କୁମୁଦିନୀଙ୍କ ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।